ଟାଟା ଆସିବା ଦିନଠୁ ଅଘୋଷିତ ବିଜୁଳି କାଟ ଚାଲିଛି। ସ୍ମାର୍ଟ ମିଟରରେ ଅଧିକା ବିଜୁଳି ବିଲ୍ ଆସୁଛି। ଦିନରେ ବି ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ଏହାର ପ୍ରଭାବରେ ଚାଷ ବି କ୍ଷତିଗ୍ରସ୍ତ ହେବାର ଆଶଙ୍କା ଉପୁଜିଛି। ସ୍କୁଲ ଓ ଲୋକଙ୍କ ଘର ଆଗରେ ହାଇ ପାୱାର ଟ୍ରାନ୍ସଫର୍ମର ବସିଛି, ବିପଦ ସଂକୁଳ ଅବସ୍ଥାରେ ରହିଛି। ସ୍ଥାନାନ୍ତର ଲାଗି ଅଫିସରଙ୍କୁ ବାରମ୍ବାର କହିଲେ ବି କେହି ଶୁଣୁନାହାନ୍ତି। କେଉଁଠି ରାସ୍ତା ମଝିରେ ତ କେଉଁଠି ଖେଳ ପଡ଼ିଆ ମଝିରେ ମୁକୁଳା ଅବସ୍ଥାରେ ରହିଛି ଟ୍ରାନ୍ସଫର୍ମର। ଅନେକଙ୍କ ଜୀବନ ଯାଉଛି। ଏବେ ତ ନୂଆ ସରକାର ଆସିଲେଣି, ମାଗଣା ବିଜୁଳି ଦେବାର ବ୍ୟବସ୍ଥା କରିବେ କି? ସୌଭାଗ୍ୟ ଯୋଜନାରେ କେବେ ସୁଦ୍ଧା ଦେବେ? ଶକ୍ତି ବିଭାଗ ସମ୍ପର୍କିତ ପ୍ରଶ୍ନକାଳରେ ଏମିତି ଗୁଡ଼ାଇ ତୁଡ଼ାଇ ପଚାରି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀଙ୍କୁ
ଏବଂ ଟାଟା କମ୍ପାନୀ ଦ୍ୱାରା ଯେଉଁ ସ୍ମାର୍ଟ ମିଟର ଲଗାଯାଇଛି
ଏବଂ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି।
ଅଧିକାଂଶ ଶାସକ ଦଳର ବିଧାୟକ ଉତ୍ତର ଚାହିଁଥିଲେ।
ଚୋରି ହେଲା ପରେ ସେ ଯନ୍ତ୍ରପାତି ଡିପାର୍ଟମେଣ୍ଟ ଭରଣା କରୁଛି ନା ସରକାର ଭରଣା କରୁଛନ୍ତି, ନା ତାହାର ଯେଉଁ କ୍ଷୟକ୍ଷତି ଲୋକମାନଙ୍କ ମାଧ୍ୟମରେ ଉପରେ ବିଲ୍ ମାଧ୍ୟମରେ ପକାଇ ଦିଆଯାଉଛି? ଏବଂ ଯେବେଠାରୁ ଜଗତସିଂହପୁର ନିର୍ବାଚନ ଜିଲ୍ଲାରେ ଟାଟା ପାୱାର ଆସିଲାଣି, ବାରମ୍ବାର ଅଘୋଷିତ ବିଜୁଳି କାଟ ହେଉଛି, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି ଏବଂ ଦିନ ରାତି ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ପରିବେଶବିତମାନଙ୍କର ହେଉଛି ଚିନ୍ତା ବଢ଼ିବାର କାରଣ, ଷ୍ଟ୍ରିଟ୍ ଲାଇଟ୍ ଜଳିବା ଫଳରେ ଫସଲ ମଧ୍ୟ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛି।
ଟାଟା କମ୍ପାନୀ ଦ୍ୱାରା ଯେଉଁ ସ୍ମାର୍ଟ ମିଟର ଲଗାଯାଇଛି, ଯଦି ପ୍ରାସଙ୍ଗିକତା ଠାରୁ ଟିକେ ଦୂରରେ ମୁଁ ସେ କଥାଟା ଆଲୋଚନା କରିବାକୁ ନିହାତି ଚାହୁଁଛି ଯେ ଟାଟା କମ୍ପାନୀ ଦ୍ୱାରା ଆଦୃତ ଯେଉଁ ସ୍ମାର୍ଟ ମିଟର ଅହେତୁକ ବିଲ୍ ଆସୁଛି, ଯେଉଁଟାକି ଆପଣ ଇଚ୍ଛା ମାନେ ଜାଣିପାରିବେନି କେତେ ଟଙ୍କା ବିଲ୍ ଆସୁଛି। ପୂର୍ବ ବିଲ୍ ଆଉ ଏବେ ବିଲ୍ ଭିତରେ ଆପଣ ଦେଖିବେ ତାର ବହୁତ ଫରକ ଅଛି।
କୌଣସି ବି କନଜ୍ୟୁମରର ଅଭିଯୋଗ ଅଛି କିମ୍ବା ସେ ସାଟିସ୍ଫାଇଡ୍ ନାହିଁ ସେ ମିଟରକୁ ନେଇକରି, ସେ ଯଦି ତା ଟେଷ୍ଟିଂ ପାଇଁ ଜଣାଇବେ ବିଭାଗକୁ, ତାଙ୍କ ଉପସ୍ଥିତିରେ ଟେଷ୍ଟିଂ କରିକରି ଆମେ ଦେଖାଇଦେବୁ କି ତାଙ୍କ ମିଟର ଠିକ୍ ହିସାବରେ ଚାଲୁଛି କି ନାହିଁ।
ଇଲେକ୍ଟ୍ରିକ୍ ଲାଇନ୍ ପୋଲ୍ ଏବଂ ଟ୍ରାନ୍ସଫର୍ମର ଘର ସାମ୍ନାରେ ଯେଉଁଠି ରହିଯାଇଛି, ସ୍କୁଲ ସାମ୍ନାରେ ରହିଯାଇଛି, ଏମିତି କେତେକ ଯେଉଁଟାକି ରହିବା ଜାଗା ନାହିଁ ସେସବୁ ଜାଗାରେ ଅଛି, ସେସବୁ ଜାଗାରୁ ଉଠେଇବା ପାଇଁ ବନ୍ଦୋବସ୍ତ କରିବୁ କି? ବାରମ୍ବାର ସେ ଅଫିସରମାନଙ୍କୁ ଇଲେକ୍ଟ୍ରିସିଟିର କହିବା ସତ୍ତ୍ୱେ ସେମାନେ ଏସବୁ କାମ କରୁନାହାନ୍ତି।
PODL ସମୟରେ କରାଯାଇଛି।
ସେପଟେ ଶକ୍ତିମନ୍ତ୍ରୀ କହିଛନ୍ତି, ସ୍ମାର୍ଟ ମିଟରରେ ଅଧିକ ବିଜୁଳି ବିଲ୍ ଆସୁଥିବାର ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ତଦନ୍ତ ହେବ, ଉପଭୋକ୍ତାଙ୍କ ଉପସ୍ଥିତିରେ ଯାଞ୍ଚ ହେବ, ବିକଳ୍ପ ଜାଗା ମିଳିଲେ ଟ୍ରାନ୍ସଫର୍ମର ସ୍ଥାନାନ୍ତର ହୋଇପାରିବ।
PODL ସମୟରେ କରାଯାଇଛି। 100।
କିନ୍ତୁ ମାଗଣା ବିଜୁଳି ମିଳିବ ବୋଲି କେହି ଭ୍ରମରେ ରୁହନ୍ତୁନି କି ଲୋକଙ୍କୁ ଭ୍ରମିତ କରନ୍ତୁନି ବୋଲି ଗୃହରେ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ କେଭି ସିଂହଦେଓ।
PODL ସମୟରେ କରାଯାଇଛି।
ଗୁଣାତ୍ମକ ବିଜୁଳି ଯୋଗାଇବାକୁ ସରକାର ପଦକ୍ଷେପ ନେବେ।
ଯେମିତି କେନ୍ଦ୍ର ସରକାର ସୌଭାଗ୍ୟରେ ମାଗଣା ବିଜୁଳି କନେକ୍ସନ୍ ଦେଉଥିଲେ, ସେମିତି ଏବେ ଯେଉଁ ଗରିବ ଲୋକମାନେ ଏବେ ବି ଯେଉଁ କନେକ୍ସନ୍ରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ମାଗଣା ବିଜୁଳି କନେକ୍ସନ୍ ଦେବା ପାଇଁ ମନ୍ତ୍ରୀ ମହୋଦୟ କିଛି ପଦକ୍ଷେପ ନେବେ କି?
ମାଗଣା ବିଦ୍ୟୁତ ଦେବାର ବ୍ୟବସ୍ଥା ନାହିଁ, କରେଣ୍ଟ ତୁମକୁ ଲଗାଇବାର ବ୍ୟବସ୍ଥା ଅଛି। ଯୋଉଠି ଯାହାର ଘରକୁ ଲାଇନ୍ ନାହିଁ, ତା ଘରକୁ ଲାଇନ୍ ଯୋଗାଇବା ପାଇଁ ସେ ଆପ୍ଲିକେସନ କରିଲେ ତାକୁ ଲାଇନ୍ ଯୋଗାଇବା ବ୍ୟବସ୍ଥା କରାଯିବ। ସରକାର କ୍ୱାଲିଟି ଇଲେକ୍ଟ୍ରିସିଟି।
ଗଲା ବିଜେଡି ସରକାର ପୁଣି କ୍ଷମତାକୁ ଆସିଲେ ଜୁଲାଇରୁ ବିଜୁଳି ବିଲ୍ ଆସିବନି ବୋଲି ପ୍ରଚାରରେ ମୁଖ୍ୟ ମୁଦ୍ଦା କରିଥିଲା। କଂଗ୍ରେସ କହିଥିଲା 200 ୟୁନିଟ୍ ଛାଡ଼ କରିବ, ବିଜେପି ବି କହିଥିଲା 300 ୟୁନିଟ୍। ହେଲେ ଏବେ ମାଗଣା ବିଜୁଳିର ସଂଜ୍ଞା କ'ଣ ତାହାକୁ ଗୃହରେ ଆଜି ସ୍ପଷ୍ଟ କରିଛନ୍ତି ଶକ୍ତିମନ୍ତ୍ରୀ।
PODL ସମୟରେ କରାଯାଇଛି। 100 କେଭିଏର 353 ଟ୍ରାନ୍ସଫର୍ମର, ଯେଉଁ 8ଟି ଟ୍ରାନ୍ସଫର୍ମର ସେ ସମୟରେ କରାଯାଇଥିଲା, 13ଟି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।